ବୋଉ, ତୁ ସକାଳୁ ସକାଳୁ ସେ ଫୁଲ ତୋଳୁଛୁ ଯେ?
ସବୁଦିନ ତ ସକାଳୁ ଉଠି ମୁଁ ଫୁଲ ତୋଳେ, ସେ ଶୀତ ହଉ କି ମୋ ଦେହ ଖରାପ ହଉ। ଆଜି ସେମିତି ଫୁଲ ତୋଳୁଛି। ମା ମାନଙ୍କ ଭାଗ୍ୟରେ କଣ ଆରାମ ଅଛି ଯେ ମୁଁ ଆରାମ କରିବି?
ବର୍ଷା, ତୁ ଏଠି ବସି ମୋବାଇଲ ଦେଖୁଛୁ ଆଉ ବୋଉ ଯାଇ ସକାଳୁ ଫୁଲ ତୋଳୁଛି।
ହଉ ହଉ, ମୁଁ ଯାଉଛି, ଫୁଲ ତୋଳି ଆଣୁଛି। ଆରେ ଆରେ ବୋଉ, ତମେ ଫୁଲ କଣ ପାଇଁ ତୋଳିଛ? ଦଉନ, ମୁଁ ତୋଳିଦେବି, ତମେ ଯାଅ।
ଆଉ ତୁ ଯା, ମୁଁ ଏ କାମ କରିଦେବି। ଏ କାମ କଣ ତୋର? ମୁଁ ଫୁଲ ତୋଳିଦେବି। ତୋ ପୁଅ କଣ କହିଲା ନା କଣ?
ନା ନା, ସେମିତି କିଛି କଥା ନାହିଁ, ସେ କିଛି କହିନାହାନ୍ତି।
ତୁ ନୂଆ ବୋହୂଟା କଣ ଫୁଲ ତୋଳିବୁ? ତୁ ଯା ଲୋ ମା, ଯା ଯା ଯା, ମୁଁ ତୋଳି ଦଉଛି ଫୁଲ, ତୁ ଯା।
ଆରେ ବୋଉ, ତୁ କଣ ଝାଡୁ କରୁଛୁ?
ମୋ ଜୀବନ ତ ବିତିଗଲାଣି ଝାଡୁ କରି କରିକା। ମୁଁ ଝାଡୁ କରିବିନି ଆଉ କିଏ ଝାଡୁ କରିବ? ମା ମାନଙ୍କ ଭାଗ୍ୟରେ କଣ ଆରାମ ଅଛି ଯେ ମୁଁ ଆରାମ କରିବି?
ବର୍ଷା, ବର୍ଷା, ତୁ ଏଠି ଆରାମ କରୁଛୁ ଆଉ ବୋଉ ଯାଇ ସେଠି ଓଳଉଛି, ତତେ ଟିକେ ବି ଲାଜ ଲାଗୁନି?
ଆରେ ବୋଉ ତ ମତେ କଣ କାମ ହବ କିଛି କହୁନାହାନ୍ତି। ହଉ ହଉ, ମୁଁ ଯାଉଛି। ଆରେ ଆରେ ବୋଉ, ମତେ ଦିଅ, ମୁଁ ଝାଡୁ ଓଳେଇ ଦଉଛି। ତମେ କଣ ପାଇଁ ଏ କାମ କରୁଛ?
ତୁ ଏ କଣ କରୁଛୁ ମା? ମୁଁ ଓଳେଇ ଦେବି, ତୁ ଯା। ମୁଁ ଓଳେଇ ଦେବି, ତୁ ଯା। ତତେ କଣ ପୁଅ କଣ କହିଲା ନା କଣ? କିଏ କଣ କହିଲା ନା କଣ? ଯା ଲୋ ଯା, ମୋ ମା ଯା।
ଆରେ ବୋଉ, ତୁ କଣ ମୋ ପ୍ୟାଣ୍ଟ ସାର୍ଟ ସଫା କରି ଶୁଖଉଛୁ? ଆଉ ସେ ମୋ ଚପଲ ଜୋତା ସବୁ କିଏ ସଫା କରି ରଖିଛି?
କଣ ଆଉ କରିବି? ଛୋଟବେଳେ ସଫା କରିଥିଲି, ଏବେ ସଫା କଲି। ତୋ ଜୋତା ସଫା କରିଦେଇଛି, ତୋ ଚପଲ ସଫା କରିଦେଇଛି। ମା ମାନଙ୍କ ଭାଗ୍ୟରେ କଣ ଆରାମ ଅଛି ଯେ ମୁଁ ଆରାମ?
ତମର ଟିକେ ବି କମନ ସେନ୍ସ ନାହିଁ ବୋଧେ। ମୋ ଡ୍ରେସ ପତ୍ର ମୋ ବୋଉ ସଫା କରୁଛି, ସିଏ ପୁଣି ଏ ବୁଢୀ ବୟସରେ, ଆଉ ତମେ ଏଠି ବସି ମୋବାଇଲ ଦେଖୁଛ।
ଆରେ ମୁଁ ବତୁରେଇଥିଲି ସଫା କରିବି ବୋଲି। ହଁ ହଉ, ମୁଁ ଯାଉଛି। ବୋଉ, ମୁଁ ତ ଏଗୁଡ଼ା ସବୁ ବତୁରେଇଥିଲି, ମୁଁ ସଫା କରିଥାନ୍ତି, ତମେ କଣ ପାଇଁ ସଫା କରିଦେଲ?
ହଁ, ତୁ ବତୁରେଇଥିଲୁ, ମୁଁ ସଫା କରିଦେଲି। ତୁ ପିଲା ଲୋକ, ତୁ କଣ ସଫା କରିଥାନ୍ତୁ? ମୁଁ ଟିକେ ଘଷି ଘଷି ସଫା କରିଦେଲି। ତତେ ଥଣ୍ଡା ମଣ୍ଡା ହବ କଣ? ତୁ ଯା, ରେଷ୍ଟ ନେବୁ।
କେତେ ଭଲ ଶାଶୁଟେ ମିଳିଛନ୍ତି ମତେ, ହେଲେ ମୋ ସ୍ୱାମୀ ହିଁ ବେକାର, ପ୍ରତିଟି କଥାରେ ଗାଳି କରୁଛନ୍ତି।
କେତେ ଭଲ ବୋଉ ମୋର, ସବୁବେଳେ କାମ କରୁଛି, ମତେ ସ୍ତ୍ରୀ ହିଁ ବେକାର ମିଳିଛି।
ଏମିତି କିଛି ଶାଶୁମାନଙ୍କର ଭଲେଇ ହେବା ଗୁଣ ପାଇଁ ସ୍ୱାମୀ ଆଉ ସ୍ତ୍ରୀଙ୍କ ଭିତରେ ବିଶୃଙ୍ଖଳା ସୃଷ୍ଟି ହୋଇଥାଏ। ସ୍ୱାମୀ ସ୍ତ୍ରୀକି ଭୁଲ ବୁଝିଥାଏ ଆଉ ସ୍ତ୍ରୀ ସ୍ୱାମୀକି ଭୁଲ ବୁଝିଥାଏ, ଯାହାଫଳରେ ତାଙ୍କ ଦୁଇ ଜଣଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥାଏ। ଠିକ୍ କହିଲି ନା ଭୁଲ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ।